ଦଶଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ମହିଳା କିଙ୍ଗ ପିନ୍ ଗିରଫ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି କୋଠପୋଖରୀ ରାସ୍ତା ପାର୍ଶ୍ୱରେ ଡକ୍ଟର ଆବିଦ ହୁସେନଙ୍କ ଘରେ ଭଡ଼ା ରହୁଥିବା ଜଣେ ମହିଳାଙ୍କ ନିକଟରୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ଟିମ୍ ଶୁକ୍ରବାର ପୂର୍ବାହ୍ନରେ ଅଚାନକ ଚଢ଼ାଉ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ବ୍ରାଉନ ସୁଗାର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଲକି ସ୍ୱାଇଁ ନାମ୍ନୀ ଜଣେ ମହିଳାଙ୍କୁ ଗିରଫ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଖଳିସାହି ଗ୍ରାମରେ ଚଢ଼ାଉ କରିଥିଲା। ଉକ୍ତ ମହିଳାଙ୍କ ନିକଟରୁ 101 ଗ୍ରାମ ଓଜନର ବ୍ରାଉନ ସୁଗାର ଅବକାରୀ ଟିମ୍ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ମହିଳାଙ୍କ ସ୍ୱାମୀ ଶେଖ ନିଜାମୁଦ୍ଦିନ ଜଣେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ ଶେଖ ନିଜାମୁଦ୍ଦିନ ଘରେ ନଥିବା ଅବକାରୀ ଟିମ୍ ସୂଚନା ଦେଇଛନ୍ତି। ଗତ କିଛି ମାସ ଧରି ଶେଖ ନିଜାମୁଦ୍ଦିନ ଉକ୍ତ ଡାକ୍ତରଙ୍କ ଘର ଭଡ଼ା ନେଇ ସପରିବାର ସହ ରହୁଥିଲା। ବିଳମ୍ବିତ ରାତିରେ ଉକ୍ତ ଭଡ଼ା ଘରକୁ ଅନେକ ଅଜଣା ଅପରିଚିତ ଲୋକମାନଙ୍କର ଯିବା ଆସିବା ଲାଗି ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ ସୂତ୍ରରୁ ଜଣାପଡ଼ିଛି। ଖଳିସାହି, ମର୍ଦ୍ଦରାଜପୁର, ଖଣ୍ଡପଡ଼ା, କଣ୍ଟିଲ ଓ ବାହାଡ଼ା ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଦୀର୍ଘ ବର୍ଷ ଧରି ଚାଲିଥିବା ନେଇ ସାଧାରଣରେ ଉଠିଥିବା ଅଭିଯୋଗର ସତ୍ୟତା ଥିବା ନେଇ ଉପରୋକ୍ତ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏନେଇ ଅବକାରୀ ଟିମ୍ ଅଧିକ ଖୋଲତାଡ଼ କଲେ ଖଳିସାହି ଅଞ୍ଚଳରେ ଚାଲିଥିବା ବ୍ରାଉନ ସୁଗାର ର୍ୟାକେଟର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ସାମଲ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।